ଚମେଲିଙ୍କର ଗୋଟେ ବଡ଼ ଇଏ ହେଉଛି, ସବୁବେଳେ ତାଙ୍କର ପ୍ରତ୍ୟେକଟା ପ୍ରୋଗ୍ରାମ, ସେ ଯେଉଁ ପ୍ରୋଗ୍ରାମ ଯାଆନ୍ତି, ତାର ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି। ସୋସିଆଲ ମିଡ଼ିଆରେ ବହୁତ active, very active in social media. ଏଠି ବିଡ଼ିଓଙ୍କ ବିଷୟରେ କଥାବାର୍ତ୍ତାରେ ମଧ୍ୟ ସେ ଚାହିଁଲେ ଭିଡ଼ିଓ ରେକର୍ଡ଼ିଂ କରିବା ଦରକାର। ଭିଡ଼ିଓ କମ୍ପ୍ଲେନ୍ ସେ କରୁଛନ୍ତି, ଭିଡ଼ିଓ ଶୁଣୁନାହାନ୍ତି, ସେ ମଧ୍ୟ ସେଇଟାକୁ କନଫ୍ଲିକ୍ଟ ଆରମ୍ଭ ହେଇଛି ସେଠି ଯଦି ଧରାଯାଏ ସେ ଦିନର ଘଟଣା। କିନ୍ତୁ ପୂର୍ବରୁ ଘଟଣା ଅଛି, ପୂର୍ବରୁ ବହୁ ଘଟଣାରେ ଏସବୁ ହେଇଛି। ଥାନା ଅଫିସର ସେଇଠି ଏତେ ଗଣ୍ଡଗୋଳ, ଥାନା ଅଫିସରଙ୍କ ପୋଲିସ ଅଧିକାରୀଙ୍କ ସାଙ୍ଗରେ ମଧ୍ୟ, କାରଣ ସିଏ ତାଙ୍କ ଇଚ୍ଛା ଅନୁସାରେ ବା ତାଙ୍କର ସେ ଅନୁସାରେ ପଞ୍ଚାୟତକୁ ଯେପରି ଚାଲିବାକୁ ଚାହୁଁଛନ୍ତି, ଚଳିବାକୁ ଚାହୁଁଛନ୍ତି, ସେ ଅନୁସାରେ ଅଧିକାଂଶ ଅଧିକାରୀ ସାହାଯ୍ୟ କରନ୍ତି, ସେମାନେ ସହଯୋଗ କରନ୍ତି, ସେ ତା ବିରୁଦ୍ଧରେ ପ୍ରତିବାଦ ବି କରନ୍ତି। ଏଇଟା ତାଙ୍କର କରି ଆସୁଥିଲେ। କିନ୍ତୁ ଏଇଥରକ ଏଇ ଘଟଣା ନେଇକି, ବିଡ଼ିଓଙ୍କ ଘଟଣା ନେଇକି ଏବଂ ସେ ତାଙ୍କ ମୋବାଇଲ ଛଡ଼ାଯିବା, ତାଙ୍କୁ ଗିରଫ କରାଯିବା, ତାଙ୍କୁ ନେବା, ସେ ଯାଉ, କିନ୍ତୁ କଥା ହେଉଛି ଏ ଘଟଣା ସାରା ଓଡ଼ିଶାରେ କ'ଣ କହିଦେଲା, ଦର୍ଶେଇ ଦେଲା ଯେ ସରକାର ଦେଖନ୍ତୁ, ବିଡ଼ିଓ ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, କିପରି ବ୍ୟବହାର କରିବା ଉଚିତ, ନ କଲେ କୌଣସି କଥା ବି ହେଇପାରେ, ନମ୍ବର ୱାନ୍। ଏବଂ ଚମେଲି ଓଝା ଏଇଟା ମଧ୍ୟ ଗୋଟେ ବାର୍ତ୍ତା ସାରା ଓଡ଼ିଶାର ସରପଞ୍ଚମାନଙ୍କୁ ଦେଇଛନ୍ତି ଯେ ଜଣେ ସରପଞ୍ଚ ଯଦି ଆକ୍ଟିଭଲି କିଛି କରିବାକୁ ଚାହେଁ, କରିବାକୁ ଚାହୁଁଛି, ସେ କରିପାରିବ। ମହାକାଳପଡ଼ାର ଶିକିରି ପଞ୍ଚାୟତ ସମିତିର ସରପଞ୍ଚ ଚାମିଲି ଓଝାଙ୍କ ଘଟଣା ଯାହା ଭାବୁଛି ଗତ ସପ୍ତାହରେ ଏ ରାଜ୍ୟର ସବୁଠୁ ବଡ଼ ପ୍ରକ୍ରିୟା ଭାବରେ ଆସିଲା। ଏପରିକି ମୋହନ ଚରଣ ମାଝୀଙ୍କର 2 ବର୍ଷ ପୂର୍ତ୍ତି ପାଳନ ନେଇ ଏତେ ବଡ଼ ପୋଷ୍ଟର, ଏତେ ପ୍ରପାଗାଣ୍ଡା, ଖବରକାଗଜ, ବିଜ୍ଞାପନ, ଏ ସବୁ ଗୁଡ଼ାକୁ ଚାମିଲିଙ୍କ ପ୍ରସଙ୍ଗ ଯେମିତି ଧୋଇ ନେଲା। ଚାମିଲି ଜଣେ ସରପଞ୍ଚ, ୟଙ୍ଗ ସରପଞ୍ଚ। ତାଙ୍କର ଏତିକି ହେଉଛି, ସେ ଜଣେ ଆକ୍ଟିଭ ସରପଞ୍ଚ, ୟଙ୍ଗ ଲୋକ, ସବୁବେଳେ ଆକ୍ଟିଭଲି କିଛି କରନ୍ତି। କିନ୍ତୁ ସରପଞ୍ଚ ଆମର ରାଜନୈତିକ ବ୍ୟବସ୍ଥାରେ ସରପଞ୍ଚ ଗୋଟେ ଇଲେକ୍ଟେଡ୍ ବଡି, ନିଶ୍ଚିତ ଭାବେ ସରପଞ୍ଚ ଇଲେକ୍ଟେଡ୍ ହେଇକି ଆସୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ସରପଞ୍ଚମାନଙ୍କର ରାଜନୈତିକ ବ୍ୟବସ୍ଥାରେ ଏତେ ଉପରେ ସ୍ଥାନ ନାହିଁ। ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ବିଡ଼ିଓ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି। ୟା ଭିତରେ ସରପଞ୍ଚ ଏଇ ଭିତରେ ତାର ସ୍ଥାନଟାକୁ ଏମାନେ ଧରି ନେଇଛନ୍ତି। ସିଏ ଜଣେ ସେଇ ମାନେ ଗୋଟେ କାଟେଗୋରୀର ଯେଉଁମାନଙ୍କୁ ସିଏ ବହୁତ ଗୁଡ଼ା ଉଚ୍ଚ ସ୍ଥାନ ଭାବରେ ଏମାନେ ତାକୁ ନିଅନ୍ତି। ଜଣେ ଇଲେକ୍ଟେଡ୍ ସରପଞ୍ଚ, ସରପଞ୍ଚ ତାକୁ ବାରମ୍ବାର କୁହାଯାଏ, ସେମାନେ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଯାଆନ୍ତି। ଗୋଟିଏ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଯାହା, ଗୋଟେ ସରପଞ୍ଚ ତା ପଞ୍ଚାୟତ ମଧ୍ୟ ସେଇଆ, ସେଇ ସମ୍ମାନର ଅଧିକାରୀ। ଏ କଥା ଯେତେବେଳେ ବିଜୁ ପଟ୍ଟନାୟକ କହୁଥିଲେ, ଅନ୍ୟ ମୁଖ୍ୟମନ୍ତ୍ରୀମାନେ କହୁଥିଲେ, ଗୋଟେ ସରପଞ୍ଚଟା ସେଇଆ। କିନ୍ତୁ ସରପଞ୍ଚ ସେଇ ହିସାବରେ ଦେଖାଯାଏନି, କାରଣ ଏଇ ଯେଉଁ ବ୍ୟବସ୍ଥା, ଏଇ ସରପଞ୍ଚ ହାତକୁ କିଛି ଯାଉଛି, କ୍ଷମତା ଯାଉଛି ଅର୍ଥ ଖର୍ଚ୍ଚ କରିବାର, କିନ୍ତୁ ସେ ଚାହିଁଲେ ମନ ଇଚ୍ଛା କ୍ଷମତା ବି ଖର୍ଚ୍ଚ କରିପାରିବ ନାହିଁ। ପଞ୍ଚାୟତକୁ ଫଣ୍ଡ ଯାଉଛି, କିନ୍ତୁ ପଞ୍ଚାୟତ ଫଣ୍ଡ ସେ ମଧ୍ୟ ମନ ଇଚ୍ଛା ଖର୍ଚ୍ଚ କରିପାରିବ ନାହିଁ। ପଞ୍ଚାୟତ ଫଣ୍ଡ ଖର୍ଚ୍ଚ କରିବାକୁ ସେ ଯଦି ପଞ୍ଚାୟତ ସମିତି ବୈଠକରେ ଗୋଟେ ପ୍ରସ୍ତାବ ବା ଗୋଟେ କାର୍ଯ୍ୟକ୍ରମ ହେଲା, ସେ ନିଷ୍ପତ୍ତି ନେଲେ, କାର୍ଯ୍ୟକ୍ରମ କଲେ, କରିଦେଇପାରିବେ। କିନ୍ତୁ ଯାହାକୁ ଦାୟିତ୍ୱ ଦେବେ ତାକୁ ବିଲ୍ ଦେଇପାରିବେନି। ବିଲ୍ ଦେବାକୁ ହେଲେ ଜେଇ ମାପ କଲେ ଯାଇ ଦେବ। ଜେଇ ମାପ କରିବାକୁ ଯିବନି ଯଦି ବିଡ଼ିଓ ନ ଚାହିଁବେ। ଗଲା ପରେ ସେଇଟା ସାଙ୍କସନ୍ ହେବା ଦରକାର। ବ୍ଲକରେ ସାଙ୍କସନ୍ ହେବାକୁ ବିଡ଼ିଓର ସାଙ୍କସନ୍ ଅଥରିଟି, ବିଡ଼ିଓ ସାଙ୍କସନ୍ କଲେ, ଆଜିକାଲି ତ ନିୟମ ହେଇଯାଇଛି ଯେ ଆଉ ଇଭିନ୍ ବ୍ଲକ ଚେୟାରମ୍ୟାନ୍ ପଚାରୁନ, 10 ଲକ୍ଷ ଟଙ୍କା ଭିତରେ ହେଲେ ବିଡ଼ିଓ କରିବେ। ତେଣୁ ଏଇ ଯେଉଁ ପଞ୍ଚାୟତରେ ମଧ୍ୟ ଚାହିଁଲେ ପଞ୍ଚାୟତ ସରପଞ୍ଚ ଯେତେ ନିଷ୍ଠା ପରିଚୟ, ଅବଶ୍ୟ କିଛି କ୍ଷମତା ହାତରେ ଅଛି, କିନ୍ତୁ ଗୁଡ଼ାଏ ଲୋକ ଗୋଟେ ପଞ୍ଚାୟତରେ ମଦ ଦୋକାନ ବି ଖୋଲି ପାରିବନି ଯଦି ସରପଞ୍ଚ ନ ଚାହେଁ। ଗୋଟେ ମଦ ଦୋକାନ ଖୋଲିବା ଅସମ୍ଭବ, ଅନୁମତି ଯଦି ନ ଦେବ। ଯେଉଁ ବହୁତ କଥା ଅଛି, କ୍ଷମତା ନାହିଁ ମଧ୍ୟ। ସେ ଚାହିଁଲେ ମନ ଇଚ୍ଛା ଖର୍ଚ୍ଚ କରିପାରିବନି। ଖର୍ଚ୍ଚ ମାନେ ଯାହା ପଞ୍ଚାୟତ ନିଷ୍ପତ୍ତି କରେ ସେ ଖର୍ଚ୍ଚ କରେ, ତା ନୁହଁ। ଏବଂ ତାକୁ ସବୁବେଳେ ବିଡ଼ିଓର ସହାୟତା ଦରକାର। ବିଡ଼ିଓ ସେଇ ସକାଶେ ବିଡ଼ିଓ ମାନେ ଅଧିକାଂଶ ବିଡ଼ିଓ ଧରି ନେଇଥାନ୍ତି ସରପଞ୍ଚ ମାନେ ତାଙ୍କ ସବର୍ଡ଼ିନେଟ୍। ପଞ୍ଚାୟତ ମାନଙ୍କରେ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଅଛନ୍ତି, ପିଓ ଅଛନ୍ତି, ପ୍ରତି ପଞ୍ଚାୟତ ଅଫିସର ଅଛନ୍ତି, ପ୍ରତି ପଞ୍ଚାୟତରେ ଅଛନ୍ତି, ସିଏ ତାଙ୍କର ସବର୍ଡ଼ିନେଟ୍। କିନ୍ତୁ ସରପଞ୍ଚକୁ ମଧ୍ୟ ସେ ଭାବନ୍ତି ସବର୍ଡ଼ିନେଟ୍, କାରଣ ପିଓର ଯେତିକି କ୍ଷମତା ଅଛି, ପିଓର ବିଡ଼ିଓ ଯାହା କହିବ କରିବ। ସରପଞ୍ଚ ଚାହିଁଲେ ମଧ୍ୟ କରିପାରୁନାହାନ୍ତି। ତାଙ୍କୁ ବିଡ଼ିଓ ଯଦି ନ ଚାହୁଁଛି ହେଇପାରିବନି। ବିଡ଼ିଓ ନ ଚାହିଁଲେ ମଧ୍ୟ ପିଓ ତାଙ୍କ କଥା ଶୁଣିବନି।
କାରଣ ପିଓର ଚାକିରି ନେଇପାରିବେନି କି ଟ୍ରାନ୍ସଫର କରିପାରିବେନି, କଲେ ବିଡ଼ିଓ କରିବ। ତ ସେଇ ଦୃଷ୍ଟିରୁ ସରପଞ୍ଚଟାକୁ ସେଇ ହିସାବରେ ଅନେକ ବିଡ଼ିଓ ମାନେ ସେ ଭାବନ୍ତି ତାଙ୍କର ସବର୍ଡ଼ିନେଟ୍ ବୋଲି ଭାବନ୍ତି। କିନ୍ତୁ ଇଏ ଜଣେ ସରପଞ୍ଚ, ଚାମେଲି ଓଝା ହେଉଛନ୍ତି ଜଣେ ସରପଞ୍ଚ, ସେ ଜଣେ ଆକ୍ଟିଭ ସରପଞ୍ଚ। ସିଏ କୌଣସି ନିର୍ଦ୍ଦିଷ୍ଟ ଦଳ ବୋଲି କହିପାରିବେନି। ଯେତେବେଳେ ଅତନୁ ଆଜି ସବ୍ୟସାଚୀ ସେଠି ଏମଏଲଏ ଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କ ସମ୍ପର୍କ ଥିଲା। ବର୍ତ୍ତମାନ ବିଧାୟକଙ୍କ ସହିତ ନିର୍ବାଚନରେ କାମ କରି ତାଙ୍କ ପାଇଁ ମଧ୍ୟ ସେ ସରପଞ୍ଚ ଭଲ ସମ୍ପର୍କ ମଧ୍ୟ, କିଛି ଖରାପ ସମ୍ପର୍କ ନୁହେଁ। କିନ୍ତୁ ସେ ଜଣେ ଆକ୍ଟିଭ ବିଧାୟକ। ସେ ଆକ୍ଟିଭ ଭାବରେ ତାଙ୍କର ସେ କାମ କରିବାକୁ ଚାହାନ୍ତି। ସିଏ ଯାହା ଚାହାନ୍ତି ତାଙ୍କ ଅନୁସାରେ ହଉ। ସେ ଜଣେ ସକ୍ରିୟ ଇଏ ଏବଂ ଆସନ୍ତା ଥର ମଧ୍ୟ ନିର୍ବାଚନ ଲଢ଼ିବାକୁ ସେ ଚାହୁଁଛନ୍ତି। ତେଣୁ ସେଇ ହିସାବରେ ସେ କାମ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କର କ୍ଲାସ୍ ବିଡ଼ିଓଙ୍କ ସହିତ କି ବିଡ଼ିଓ କାରଣ ଧରି ନେଇଛନ୍ତି ସବର୍ଡ଼ିନେଟ୍, ସେଇ ହିସାବରେ ବିଡ଼ିଓଙ୍କ ସହିତ ବିଡ଼ିଓକୁ ଯିବେ, କମ୍ପ୍ଲେନ୍ କରୁଛନ୍ତି, ବିଡ଼ିଓ ତାଙ୍କ କମ୍ପ୍ଲେନ୍ ଶୁଣୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀକି ଲେଖୁଛନ୍ତି, ଅମୁକକୁ ଲେଖୁଛନ୍ତି ଏବଂ ଶେଷରେ ବିଡ଼ିଓଙ୍କ ଅଫିସ ଯାଉଛନ୍ତି। ବିଡ଼ିଓଙ୍କ ଅଫିସରେ ତାଙ୍କର ଗୋଟେ ବଡ଼, ଚେୟାରମ୍ୟାନଙ୍କର ଗୋଟେ ବଡ଼ ଇଏ ହେଉଛି, ସବୁବେଳେ ତାଙ୍କର ପ୍ରତ୍ୟେକଟା ପ୍ରୋଗ୍ରାମ, ସେ ଯେଉଁ ପ୍ରୋଗ୍ରାମ ଯାଆନ୍ତି ତାର ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ସୋସିଆଲ ମିଡ଼ିଆରେ ବହୁତ active, very active in social media. ଏଠି ବିଡ଼ିଓଙ୍କ ବିଷୟରେ କଥାବାର୍ତ୍ତାରେ ମଧ୍ୟ ସେ ଚାହିଁଲେ ଭିଡ଼ିଓ ରେକର୍ଡ଼ିଂ କରିବା ଦରକାର। ବିଡ଼ିଓ କମ୍ପ୍ଲେନ୍ ସେ କରୁଛନ୍ତି, ବିଡ଼ିଓ ଶୁଣୁନାହାନ୍ତି, ସେ ମଧ୍ୟ ସେଇଟାକୁ କନଫ୍ଲିକ୍ଟ ଆରମ୍ଭ ହେଇଛି ସେଠୁ ଯଦି ଧରାଯାଏ ସେ ଦିନର ଘଟଣା। କିନ୍ତୁ ପୂର୍ବରୁ ଘଟଣା ଅଛି, ପୂର୍ବରୁ ବହୁ ଘଟଣାରେ ଏସବୁ ହେଇଛି। ଥାନା ଅଫିସ ସେଇଥିରେ ଗଣ୍ଡଗୋଳ, ଥାନା ଅଫିସରଙ୍କ ପୋଲିସ ଅଧିକାରୀଙ୍କ ସାଙ୍ଗରେ ମଧ୍ୟ, କାରଣ ସିଏ ତାଙ୍କ ଇଚ୍ଛା ଅନୁସାରେ ବା ତାଙ୍କର ସେ ଅନୁସାରେ ପଞ୍ଚାୟତକୁ ଯେପରି ଚାଲିବାକୁ ଚାହୁଁଛନ୍ତି, ଚଳିବାକୁ ଚାହୁଁଛନ୍ତି, ସେ ଅନୁସାରେ ଅଧିକାଂଶ ଅଧିକାରୀ ସାହାଯ୍ୟ କରନ୍ତି। ଯେଉଁମାନେ ସହଯୋଗ କରନ୍ତି, ସେ ତା ବିରୁଦ୍ଧରେ ପ୍ରତିବାଦ ବି କରନ୍ତି। ଏଇଟା ତାଙ୍କର କରି ଆସୁଥିଲେ। କିନ୍ତୁ ଏଇଥରକ ଏଇ ଘଟଣା ନେଇକି, ବିଡ଼ିଓଙ୍କ ଘଟଣା ନେଇକି ଏବଂ ସେ ତାଙ୍କ ମୋବାଇଲ ଛଡ଼ାଯିବା, ତାଙ୍କୁ ଗିରଫ କରାଯିବା, ତାଙ୍କୁ ନେବା, ସେ ଯାଉ ଯେଉଁ ଗିରଫ ହେଇକି ତାଙ୍କୁ ଦେଖନ୍ତୁ, ଗିରଫ ହେଇକି ସାରା ଓଡ଼ିଶାରେ ଗୋଟେ ସରକାର ବଦନାମ ହେଇଗଲା। ସିଏ ଗିରଫ ହେଇକି ଜେଲକୁ ଗଲେ, ଜେଲକୁ ଯିବେ କ'ଣ, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିବା, ତାଙ୍କ ଦେହ ଖରାପ ହେଲା, ତାଙ୍କୁ ଯେଭଳି ଭାବରେ ମାଡ଼ ମରା ହେଇଛି, ପୋଲିସରେ ଯେଉଁ ନେଇଛନ୍ତି ଥାନାକୁ ମାଡ଼ ମରା ହେଇଛି, ସେଠି ମଧ୍ୟ ତାଙ୍କଠୁ ପୋଲିସ ଜବରଦସ୍ତି ତାଙ୍କଠୁ ଅନୁମାନ ତାଙ୍କ ମୋବାଇଲ ଛଡ଼େଇକି ନେଇଛନ୍ତି, ସେ କାର୍ଯ୍ୟ ହେଇଛି। ସିଏ ମଧ୍ୟ କାହାକୁ କାମୁଡ଼ି ଦେଇଛନ୍ତି, ସେ କଥା ମଧ୍ୟ କୁହାହେଉଛି। କିନ୍ତୁ ଏ ଭିତରେ ଗୋଟିଏ କଥା ଲକ୍ଷ୍ୟ କରିବା ଉଚିତ, ସିଏ ଗିରଫ ହେବା ଫଳରେ ଏ ଘଟଣାଟି ସାରା ଓଡ଼ିଶାରେ ଏ ସବୁ ଭିଡ଼ିଓ ଯେଭଳି ଭାବରେ ଭାଇରାଲ ହେଲା, ସାରା ଓଡ଼ିଶାକୁ ଭାଇରାଲ ହେଲା। ଏବଂ ସିଏ ଗିରଫ ହେବା ପୂର୍ବରୁ ଏବଂ ଗିରଫ ହେବା ପରେ ଓଡ଼ିଶାର ସବୁ ନେତା, ସବୁ ଦଳୀୟ ନେତା ସମସ୍ତେ ତାଙ୍କ ପାଖକୁ ଛୁଟିଲେ। ସିଏ ଆସିଲେ, ହସ୍ପିଟାଲକୁ ଆସିଲେ, ତାଙ୍କେ ସାଙ୍ଗେ ଜେଲରୁ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠାଇଦେଲା ଟ୍ରିଟମେଣ୍ଟ ପାଇଁକା। ହସ୍ପିଟାଲରେ ରହିଲେ ସେ। ପ୍ରଥମତଃ ତାଙ୍କର ବେଲ୍ ନାମଞ୍ଜୁର ହେଇଯାଇଥିଲା, ଏବେ ସେ ତ ଆସିଗଲେଣି ଜାମିନରେ। କିନ୍ତୁ କଥା ହେଉଛି, ଏ ଘଟଣା ସାରା ଓଡ଼ିଶାରେ କ'ଣ କହିଦେଲା, ଦର୍ଶେଇ ଦେଲା ଯେ ସରକାର ଦେଖନ୍ତୁ, ବିଡ଼ିଓ ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, କିପରି ବ୍ୟବହାର କରିବା ଉଚିତ, ନ କଲେ କୌଣସି କଥା ବି ହେଇପାରେ, ନମ୍ବର ୱାନ୍। ଏବଂ ଚମେଲି ଓଝା ଏଇଟା ମଧ୍ୟ ଗୋଟେ ବାର୍ତ୍ତା ସାରା ଓଡ଼ିଶାର ସରପଞ୍ଚମାନଙ୍କୁ ଦେଇଛନ୍ତି ଯେ ଜଣେ ସରପଞ୍ଚ ଯଦି ଆକ୍ଟିଭଲି କିଛି କରିବାକୁ ଚାହେଁ, କରିବାକୁ ଚାହୁଁଛି, ସେ କରିପାରିବ ଏବଂ ତା କଥା ବିଡ଼ିଓ ଅନୁମାନ ଶୁଣିବାକୁ ବାଧ୍ୟ ହେବେ। ତାଙ୍କର ଗୋଟେ କିଛି କ୍ଷମତା ଅଛି ଯେ ଲୋକପ୍ରତିନିଧି, ସେମାନେ ଲୋକପ୍ରତିନିଧି, ତାଙ୍କର ଶକ୍ତିକି ଜାହିର କରିବା ଦରକାର। ସେ ଲୋକଙ୍କ ଅଧିକାର, ଲୋକ ପ୍ରତିନିଧି ଭାବରେ ତାଙ୍କର ଯେଉଁ ଅଧିକାର ତାକୁ ସାବ୍ୟସ୍ତ କରିବା ଦରକାର। ଅନେକ ଡରିଯାଆନ୍ତି କାହିଁକି? ଯେଉଁମାନେ ନିଜେ ବେପାର ବାଣିଜ୍ୟ କରୁଥାନ୍ତି ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଚାମେଲିଙ୍କ ବିରୁଦ୍ଧରେ ସବୁ ପ୍ରକାର ଅଭିଯୋଗ ମଧ୍ୟ ବିଜେପି ପକ୍ଷରୁ, ବିଧାୟକଙ୍କ ପକ୍ଷରୁ ଦିଆହେଉଛି, ବିଧାୟକଙ୍କ ଲୋକମାନଙ୍କ ପକ୍ଷରୁ। କାରଣ ସିଧାସଳଖ ସେ ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି। ସେ ବିଧାୟକ ହେଉଛନ୍ତି ବିଜେପିର ବିଧାୟକ। ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ହେଲେ ବିଜେପି ବିଧାୟକ ଅଛନ୍ତି, ସିଏ ଦେଲେ ମହାକାଳପଡ଼ାରେ। ତାଙ୍କ ବିରୁଦ୍ଧରେ ତାଙ୍କ ବିଧାୟକଙ୍କ ସମର୍ଥକମାନେ ଆଙ୍କ ବିରୁଦ୍ଧରେ ମଧ୍ୟ ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି, ପ୍ରଚାର କରୁଛନ୍ତି। ଯିଏ ଏପରିକି ମଧ୍ୟ ଏଇ ଯେଉଁ ଏନ୍ଆର୍ଜିଏସ୍ ପ୍ରୋଗ୍ରାମଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁ ପ୍ରୋଗ୍ରାମରେ ସିଏ ମଧ୍ୟ ବହୁତ ତ୍ରୁଟି କରିଛନ୍ତି, ଭୁଲ କରିଛନ୍ତି, ଇଏ କରିଛନ୍ତି, ତାଙ୍କ ନାନା କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ କହୁଛୁ। ସେ କିଛି ମାନେ ନାହିଁ, ତାର କିଛି ଅର୍ଥ ହିଁ ନାହିଁ। କିନ୍ତୁ ଚାମେଲି ଏଣ୍ଟାୟାର ଘଟଣାରେ ସରକାରଙ୍କୁ ଯେମିତି ଏନି ବ୍ୟବସ୍ଥାଟାକୁ ପହଞ୍ଚେଇ ଦେଲେ ଯେ କଥା ହେଉଛି, ଜଣେ ଲୋକପ୍ରତିନିଧି ସିଏ ଆସିଲା ଯଦି ଅଫିସକୁ, ବିଡ଼ିଓ କାହିଁ ତା କଥା ଶୁଣିବେ? ତା କଥା ଶୁଣି ଯଦି ବି ଭିଡ଼ିଓ ସେ ନେଲେ, ସେ କହିପାରନ୍ତେ ଏଠି ଭିଡ଼ିଓ ନିଅନ୍ତୁ ନାହିଁ, ଆପଣ ଯଦି ଭିଡ଼ିଓ ନେବେ ତାହେଲେ ମୁଁ କଥାବାର୍ତ୍ତା କରିବି ନାହିଁ, ୟା ବି କହିପାରିଥାନ୍ତେ। କ'ଣ ହେଲା ଯେ ଘଟଣା ଏବଂ ପୋଲିସ ଡକାହେଲା, ପୋଲିସ ଯେଭଳି ଭାବରେ ତାଙ୍କୁ ନେଲା, ଯେଭଳି ଭାବରେ ଗିରଫ କଲା, ମାନେ ଗୋଟେ ଅଯଥା, ସମ୍ପୂର୍ଣ୍ଣ ଅଯଥା। ତାକୁ ଗିରଫ କରିବାର କୌଣସି କାରଣ ନାହିଁ ଏବଂ ଆଟେମ୍ପ୍ଟ ମର୍ଡର ଦଫା ପୋଲିସ ଲଗେଇଦେବ, ମାନେ କେତେ ପୋଲିସ କେତେ ଦମନକାରୀ ପୋଲିସ ହେଲେ ଏ ବ୍ୟବସ୍ଥା କରିବ ହେଲେ। ପୋଲିସ କ'ଣ ଭାବୁଛି ସର୍ବେସର୍ବା, ଏ ଯାହା ଚାହିଁବ ତା ବିରୁଦ୍ଧରେ ଦଫା ଲଗେଇଦେବ?
ଆ ବିରୁଦ୍ଧରେ ଆଟେମ୍ପ୍ଟ ମର୍ଡର ଲଗେଇଦେଲେ ସୁଦ୍ଧା ହଠାତ୍ ମାଜିଷ୍ଟ୍ରେଟ୍ ତାଙ୍କୁ ବେଲ୍ ଦେଇପାରିବନି। ଗୋଟେ ଝିଅଟେ ରଜରେ ମୌଜ କରିବା ଲୋକ, ରଜରେ ତାକୁ ଜେଲରେ ରଖେଇଦେଲେ। କିନ୍ତୁ ଜେଲରେ ରଖି ମଧ୍ୟ ଏତିକି ହେଲା, ସାରା ଓଡ଼ିଶା ରଜ ଉତ୍ସବ ସହିତ ଯଦି ଗୋଟିଏ କାହାଣୀକି, ଗୋଟିଏ ଘଟଣାକୁ ବାରମ୍ବାର ଦେଖେଇଲେ, ସେ ହେଉଛି ଚାମେଲି ଘଟଣା। ସେ ହସ୍ପିଟାଲ ରହିଲା, କେଉଁ କେଉଁ ଲୋକମାନେ ସେଠି ନ ଗଲେ। ଇଭିନ୍ କ୍ରିଷ୍ଣା ମହାନ୍ତିଙ୍କ ଭଳିଆ ଲୋକ ଗୋଟେ ଷ୍ଟେଟମେଣ୍ଟ ଦେଲେ, ନବୀନ ପଟ୍ଟନାୟକ ଦେଲେ, କ୍ରିଷ୍ଣା ମହାନ୍ତି ଗଲେ, ବଡ଼ ବଡ଼ ଇଏ କଲେ। ତାଙ୍କ ପାଇଁ ଅନ୍ୟମାନେ ରାଜନୈତିକ ଦଳ ବାହାରେ ମଧ୍ୟ ସ୍ୱେଚ୍ଛାସେବୀ ନେତାମାନେ ମଧ୍ୟ ସମସ୍ତେ ଗଲେ ଏବଂ ସମସ୍ତଙ୍କ ସିମ୍ପାଥି ସମର୍ଥନ ତାଙ୍କୁ ଏବଂ ସୋସିଆଲ ମିଡ଼ିଆର ଛାଇ କରିଲା। ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ମାନେ ତାକୁ ଲୁଚିବାକୁ ଚେଷ୍ଟା କଲେ ମଧ୍ୟ ଲୁଚେଇ ପାରିଲେନି, କାରଣ ସୋସିଆଲ ମିଡ଼ିଆ ଏଇଟା ପ୍ରିଡମିନେଣ୍ଟଲି ପ୍ରଚାରିତ ହେଲା। ତ ଏଇ ଘଟଣାରେ ଗୋଟିଏ କଥା ଚାମେଲି ଓଝା ମେସେଜ ଦେଇଛନ୍ତି ସବୁ ସରପଞ୍ଚମାନଙ୍କୁ, ଯେଉଁ ସରପଞ୍ଚମାନେ ନିଜକୁ ଅସହାୟ ମନେ କରୁଥିଲେ, ପ୍ରକୃତରେ ସେମାନେ ଅସହାୟ ନୁହନ୍ତି। ସେମାନେ ଲୋକପ୍ରତିନିଧି ଭାବରେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିପାରିବେ। ବର୍ତ୍ତମାନ କ'ଣ ହେଇଛି? ଓଡ଼ିଶାର 30ଟା ଜିଲ୍ଲା ପରିଷଦ ବିଜେଡି ହାତରେ, ଅଧିକାଂଶ ତୃଣମୂଳ ସଂସ୍ଥା, ସରପଞ୍ଚ ଦୋକାନୀ, ପଞ୍ଚାୟତ ସମିତି ବିଜେଡି ହାତରେ, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। ସେ କହୁଛନ୍ତି, ଆଜ୍ଞା, ସରକାରୀ ଅଧିକାରୀ ଆମକୁ ସାହାଯ୍ୟ କରୁନାହାନ୍ତି, ସରକାରୀ ଅଧିକାରୀ ସାହାଯ୍ୟ କୌଣସି କରିପାରୁନାହିଁ, ବିଡ଼ିଓ, ବ୍ଲକ ଚେୟାରମ୍ୟାନ୍ କଥା ଭାବୁନାହିଁ। କିନ୍ତୁ ଏଇ ଲୋକପ୍ରତିନିଧିମାନେ କେବେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଇଭିନ୍ ସବିତା ଯେଉଁ ପଦକ୍ଷେପ, ଚାମେଲି ଯେଉଁ ପଦକ୍ଷେପ ନେଲେ, ସେଇ ପଦକ୍ଷେପ ବି ନେଇନାହାନ୍ତି। ସେ ପଦକ୍ଷେପ ନେବାର ସାହସ କରିନାହାନ୍ତି, କାରଣ ସେମାନଙ୍କର ନୈତିକ ସାହସ ନାହିଁ। ଚାମେଲି ଦେଖେଇ ଯାଇଛି, ଜଣେ ଲୋକପ୍ରତିନିଧି ଯଦି ପ୍ରକୃତରେ ଲୋକଙ୍କ ପାଇଁ ଲଢ଼ୁଛି, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବ ଏବଂ ତାର ଅଧିକାର ସାବ୍ୟସ୍ତ କରିବାକୁ ଚାହିଁବ, ତାହେଲେ ଯେକୌଣସି ସରକାରୀ ବ୍ୟବସ୍ଥା ହେଉନା କାହିଁକି, ସେ ସରକାରୀ ବ୍ୟବସ୍ଥା ନିଶ୍ଚିତ ଭାବରେ ସେ କଥା ଶୁଣିବାକୁ ପଡ଼ିବ। ଯଦି ନ ଶୁଣନ୍ତି, ତାହେଲେ ସାଧାରଣରେ ସେମାନେ ହିଁ ନିନ୍ଦିତ ହେବେ। ଚାହିଁ ହେଇଛି ମହାକାଳପଡ଼ା ଘଟଣାରେ ଚାମେଲି ସାରା ଓଡ଼ିଶାର ହିରୋ ବା ହିରୋଇନ୍ ଯାହା କୁହନ୍ତୁ ରେ ପରିଣତ ହେଇଛନ୍ତି ଏବଂ ସବୁ ସରପଞ୍ଚ ପାଇଁ, ସବୁ ଲୋକପ୍ରତିନିଧି ପାଇଁ ଗୋଟେ ଆଦର୍ଶ ହେଇ ଛିଡ଼ା ହେଇଛନ୍ତି। ତେଣୁ ଏଇଟାକୁ ସାରା ସରପଞ୍ଚମାନେ ସମସ୍ତେ ଦେଖିବା କଥା। ଯଦିଓ ସରପଞ୍ଚ ଆସନ୍ତା ବର୍ଷ ପୁଣି ପଞ୍ଚାୟତ ନିର୍ବାଚନ ହେବ, କିନ୍ତୁ ପ୍ରତ୍ୟେକ ପଞ୍ଚାୟତ ପ୍ରତି ସରପଞ୍ଚମାନଙ୍କ ଭିତରେ କୌଣସି ଦଳୀୟ ଭିତରେ ପଞ୍ଚାୟତ ସରପଞ୍ଚ ନିର୍ବାଚନ ହୁଏନି। ସେ ଦଳକୁ ସାହାଯ୍ୟ କରିପାରେ, କିନ୍ତୁ ସରପଞ୍ଚ ଇଣ୍ଡିପେଣ୍ଡେଣ୍ଟ ସରପଞ୍ଚ ହେଉଛନ୍ତି ବୋଲି ଧରାଯିବ, କାରଣ ଦଳୀୟ ଚିହ୍ନ ଏଠି ନଥାଏ। ସେମାନେ ଜଣେ ସରପଞ୍ଚ ଭାବରେ ସେ କ'ଣ କରିପାରିବେ, ତାଙ୍କର ଅଧିକାର କ'ଣ, ସେ ଅଧିକାରକୁ କିପରି ସାବ୍ୟସ୍ତ କରିବେ, ସେ ବାଟ କିଛି ବାଟ ମୁଁ ଭାବୁଛି ସବିତା ଏଇ ଚାମେଲି ଓଝା ସାରା ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି।